ସେମାନେ ନିଜ ହାତରେ ସବୁକିଛି ଆଣିଛନ୍ତି। ଏମିତି କୁହ ନା, ସେମାନଙ୍କ ଭାବନାକୁ ଅନ୍ତତଃ ଆମର ସମ୍ମାନ ଦେବା ଉଚିତ।
ଦିଶା, ନିଖିଲ ତ ଠିକ କଥା କହୁଛି। ଯେତେ ହେଲେ ବି ଇଏ ଚତୁର୍ଥୀ ଭାର, ଏଗୁଡ଼ାକୁ ସମ୍ମାନ ଦେବା ଉଚିତ।
ଅଶୋକ, ପ୍ଲିଜ, ତମେ ଆଉ ଦୟାକରି ୟା ଭିତରେ ଇଣ୍ଟରଫିୟର କରନି। ଏଇ ସିଚୁଏସନକୁ ହ୍ୟାଣ୍ଡେଲ କରିବାର ଦାୟିତ୍ୱ ମା ମତେ ଦେଇଛନ୍ତି, ତେଣୁ ମତେ କରିବାକୁ ଦିଅ। ଭାର ପାଇଁ ଟଙ୍କା ପଇସା ନାହିଁ ସେ କଥା ଯଦି ଆମକୁ ଜଣେଇ ଦେଇଥାନ୍ତେ, ନିଖିଲ ଯେଭଳି ଭାବେ ଦୟା କରିକି ଆପଣଙ୍କ ଝିଅକୁ ବାହା ହେଇଛନ୍ତି, ସେମିତି ନହେଲେ ଭାର ପାଇଁ ଟଙ୍କା ତ ଆମେ ବି ଦୟା କରିକି ଆପଣଙ୍କୁ ଦେଇ ଦେଇଥାନ୍ତୁ।
ହେଇଟି ସେତେବେଳେ ତ ଆମକୁ ଅପମାନ କରି ଚାଲିଛନ୍ତି। ଆମର ଏଇ ଜ୍ୱାଇଁ ବାବୁ ହିଁ ଆମକୁ ଯାଇ ନିମନ୍ତ୍ରଣ କରି ଆସିଥିଲେ ବୋଲି ହିଁ ଆମେ ଏ ଘରକୁ ଆସିଛୁ। ଆପଣଙ୍କ ଅପମାନ ଶୁଣିବାକୁ ଏଠିକି ଆସିନୁ।
ଆহ ବୋହୂ, ତତେ କେତେ ଥର କହିବି ମୁହଁ ଉପରେ କଥା କହିବୁନି ବୋଲି।
ନା, ମୁଁ ଚୁପ୍ ହେବିନି। କାହିଁକି ଚୁପ୍ ହେବି? ଇଏ ସେତେବେଳେ ଆମକୁ ଅପମାନ କରି ଚାଲିଛନ୍ତି ଆଉ ଆମେ ମୁଣ୍ଡ ପୋତି ସବୁ ସହି ଚାଲିଥିବା? ହେଇଟି, ଆପଣ କଣ ଭାବିଛନ୍ତି ଆମେ ଗାଁର ଲୋକ ବୋଲି ଆମକୁ ଦୟା ଭିକ୍ଷା ଦଉଛନ୍ତି? ଆମର କଣ ମାନ ସମ୍ମାନ ବୋଲି କିଛି ନାହିଁ?
ଶ୍ୟାମା, ପ୍ଲିଜ, ତମର ଏ ଅଶିକ୍ଷିତ ଭାଉଜଙ୍କୁ ଚୁପ୍ ହେବାକୁ କହିବ।
ଚୁପ୍ ହେଇଯାଅ ନା ଭାଉଜ, ଦୟାକରି ଚୁପ୍ ହେଇଯାଅ। ଜାଣିଛନ୍ତି ନା ମଝିଆ ବାପା, ଛୋଟବେଳଠୁ ମୋଟା ଚାଉଳର ଭାତ ଖାଇ ମୋଟା ଲୁଗା ପିନ୍ଧି ଆମେ ବଡ଼ ହେଇଛୁ। ସେଇଥିରେ ହିଁ ଆମେ ଖୁସି ପାଉ, ମାର ଆଦର ପାଉ, ବାବାଙ୍କ ସ୍ନେହ ପାଉ। ସେଥିପାଇଁ ତ ଏ ସବୁର ମୂଲ୍ୟ ମୋ ପାଇଁ ବହୁତ।
ବେଶ, ତାହେଲେ ଶ୍ୟାମାଙ୍କର ଏଇ ମୂଲ୍ୟବାନ ଜିନିଷ ଗୁଡାକ ଶ୍ୟାମାଙ୍କ ରୁମ୍ରେ, ମାନେ ଆମର ଗେଷ୍ଟ ରୁମ୍ରେ ରଖିଦେବାର ବ୍ୟବସ୍ଥା କରିଦିଆଯାଉ। ଅଶୋକ, ଏଠି ଛିଡ଼ା ହେଇ ନ ରହି ଏମାନଙ୍କୁ ନେଇଯାଅ, ଯୋଉଠି ରିସେପସନ ହଉଛି ସେଠି ବସେଇ ଦିଅ।
ଆପଣମାନେ ବାହାରକୁ ଆସନ୍ତୁ, ବାବା ବାହାରେ ହିଁ ଅଛନ୍ତି, ସେଇଠି ଦେଖାହବ।
ହଁ, ଆସ।
ପ୍ଲିଜ, ସମସ୍ତେ ଚାଲନ୍ତୁ।
ହଁ।
ପ୍ଲିଜ।
ଆସ, ସମସ୍ତେ ଆସ। ହଁ, ଆସ ଗୋସାଇ ଭାଇ।
ଶ୍ୟାମା, ଚାଲ।
ମଝିଆ ବାପା, ଆପଣଙ୍କୁ ନା ମୁଁ ଗୋଟେ କଥା କହିପାରିନି। ପାର୍ଲରରୁ ଯୋଉ ଝିଅମାନେ ଆସିଥିଲେ, ସେମାନେ ନା ମୋତେ ବହୁତ ରଙ୍ଗ ଫଙ୍ଗ ଲଗେଇ ସଜେଇ ଦେଇଥିଲେ। ସଜେଇବା ପରେ ଦେଖିଲି ମୁଁ ନା ଦେଖିବାକୁ ବହୁତ ବାଜେ ଲାଗୁଛି, ତେଣୁ ସେସବୁ ରଙ୍ଗ ଫଙ୍ଗ ପୋଛି ଦେଇ ମୁଁ ନିଜ ହିସାବରେ ହିଁ ସଜ ହେଇଯାଇଛି। ସେମିତି ବାହାରକୁ ବାହାରିଥିଲେ ତ ଲୋକମାନେ ବହୁତ ଖରାପ ଖରାପ କଥା କହିଥାନ୍ତେ। ମୁଁ କ'ଣ କିଛି ଭୁଲ କରିଛି ମଝିଆ ବାପା? ମୁଁ ଏବେ ଠିକ୍ ଦେଖାଯାଉଛି ତ?
ହଁ ଶ୍ୟାମା, ବହୁତ ସୁନ୍ଦର ଦେଖାଯାଉଛ ତମେ। ଠିକ ନା ଦିଶା?
ଆଉ ଏଠି ଛିଡ଼ା ହେଇକି କଥା ବଢ଼ାଅନି ବଡ଼ ଅପା, ତାଙ୍କୁ ବାହାରକୁ ନେଇଯାଅ।
ବାହାରେ ସମସ୍ତେ ଅପେକ୍ଷା କରିଛନ୍ତି, ଆସ।
ତମେ ନିଜକୁ ବହୁତ ଚାଲାକ ବୋଲି ଭାବୁଛ, ଠିକ ନା ଶ୍ୟାମା? ଭାବିଥିଲି ତମକୁ ଚଟ୍ କରି କଣ୍ଟ୍ରୋଲକୁ ନେଇ ଆସିବି, କିନ୍ତୁ ଏବେ ତ ଦେଖୁଛି ତମେ ତ ଗଭୀର ଜଳର ମାଛ। ପ୍ରଥମେ ବାବା, ତାପରେ ନିଖିଲ, ଜଣ ଜଣ କରି ସମସ୍ତଙ୍କୁ ନିଜ ଦଳକୁ ନେଇଯାଉଛ। ଏବେ ତ ଦେଖୁଛି ପୁରା ଘରଟାକୁ ତମେ ହାତକୁ ନେବାକୁ ଯାଉଛ। ନା, ସେମିତି ଚଳିବନି। ବଡ଼ ବାପା ଆସି ତମକୁ ବିଦା କରିବେ କି ନାହିଁ ଜାଣିନି, କିନ୍ତୁ ଆଜି ମୁଁ ଡିସାଇଡ୍ କରିନେଲି ଯେ ତମକୁ ମୁଁ ଏ ଘରୁ ବିଦା କରିକି ରହିବି।
ଆସନ୍ତୁ ଆସନ୍ତୁ, ପ୍ଲିଜ।
ନା ନା, ଠିକ ଅଛି, ତମର ଏତେ ବ୍ୟସ୍ତ ହବା ଦରକାର ନାହିଁ ବାବା, ଏତେ ବ୍ୟସ୍ତ ହବା ଦରକାର ନାହିଁ।
ଇଏ କଣ କହୁଛନ୍ତି ଆପଣ ଯେ ଆମର ଅତିଥି।
ନିଖିଲ, ତୁ ଏମାନଙ୍କ ସହିତ କଥା ହ, ଆମେ ସେପଟ ଟିକେ ଦେଖି ଆସୁଛୁ। ଆ ଅଶୋକ।
ଆଚ୍ଛା, ହଉ, ହରେ କୃଷ୍ଣ ହରେ କୃଷ୍ଣ।
କହୁଥିଲି କି ଯେ ଆପଣମାନେ କିଛି ମନେ କରିବେନି, ପ୍ରଥମ ଥର ପାଇଁ ଆମ ଘରକୁ ଆସିଲେ ଓ ଆପଣମାନଙ୍କୁ କେତେ କଣ ଶୁଣିବାକୁ ପଡ଼ିଲା।
ନା ନା, ଆମେ କିଛି ବି ମନେ କରିନୁ ବାବା, କିଛି ମନେ କରିନୁ।
ଆକ୍ଚୁଆଲି ମଝିଆ ଭାଉଜ ଘରର ପୁରା କଥା ବୁଝନ୍ତି ନା, ମାନେ ଆମେ ବି କିଛି ଭୁଲ କଲେ ସେ ଆମକୁ ଗାଳି ଗୁଲଜ କରନ୍ତି। I am really sorry.
ନା ନା, ଆମେ ସତରେ କିଛି ମନେ କରିନୁ। ଆମେ ବୁଝିଛୁ, କାହା ପସନ୍ଦର କିଛି ଜିନିଷଟା ଯଦି ଭାଙ୍ଗିଯାଏ ତାହେଲେ ଏମିତି ହିଁ ମନ ଖରାପ ହୁଏ। ଆମର ବି ଯଦି ହେଇଥାନ୍ତା ଆମକୁ ବି ଖରାପ ଲାଗିଥାନ୍ତା।
ହଁ, ସେଇଆ ତ, ସେଇଆ ତ। ଏଇ ତ ଶ୍ୟାମା ମା ଆସିଗଲାଣି।
ମୋର ଠିକ୍ ଏଇ ଭୟ ହିଁ ଥିଲା ଠାକୁରେ। ଏ ଘରକୁ ଆସି ଆମ ଘରର ଲୋକଙ୍କୁ କଥା ଶୁଣିବାକୁ ହିଁ ପଡ଼ିଲା। ଛାଡ଼, ଯାହା ହେଇଯାଇଛି ହେଇଯାଇଛି, ଆଉ ଯେମିତି କଥା ଶୁଣିବାକୁ ନ ପଡୁ। ଠାକୁରେ, ମତେ ରକ୍ଷା କର, ଶାଶୁମା ଯେମିତି ନୂଆ କିଛି ଅପମାନ ନ କରନ୍ତୁ।
ଆରେ କାହ୍ନା, ଆସେ ଆସେ ଆସେ, ଏଠିକି ଆସେ। ସେତେବେଳୁ ଦେଖୁଛି ତୁ ଆସିକି ମୋ ସହିତ କିଛି ବି କଥା ହେଇନୁ। କଣ ମୋ ଉପରେ ରାଗ କରିଛୁ ନା କଣ ତୁ? ଓ ଏବେ ମୁଁ ବୁଝିପାରିଲି, କିଛି ଖାଇନୁ ନା ତୁ। ଆଉ ଆପଣମାନଙ୍କୁ ବି ଆସିଲା ପରଠୁ ଦେଖୁଛି ଆପଣମାନେ କିଛି ଖାଇନାହାନ୍ତି। ପ୍ଲିଜ ଆସନ୍ତୁ, ପ୍ଲିଜ।
ହଁ, ଚାଲ ଚାଲ ଆ କହ୍ନେଇ, ଆ।
ଚାଲ।
ଚାଲ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।